ଅପରେସନ ସିନ୍ଦୁର ପରେ ଏବେ ଭାରତର ପ୍ରତିରକ୍ଷା ବିଭାଗକୁ ଆହୁରି କିଭଳି ସଶକ୍ତ କରାଯାଇପାରିବ, ଆତଙ୍କୀ ଆଡ୍ଡାଗୁଡ଼ିକ ଉପରେ କେମିତି ନଜର ରଖାଯାଇପାରିବ, ତାକୁ ନେଇକି ଡିଫେନ୍ସ ସର୍ଭିଲାନ୍ସ ସିଷ୍ଟମକୁ ଆଗକୁ ଆସିବାକୁ ଯାଉଛି ପ୍ରତିରକ୍ଷା କ୍ଷେତ୍ରରେ, ଯାହା ଭାରତର ପ୍ରତିରକ୍ଷା ଯେଉଁ ସିଷ୍ଟମ ରହିଛି ତାକୁ ଆହୁରି ଶାଣିତ କରିବ। କାରଣ ଏଇ ଯେଉଁ ସ୍ପେସ୍ ବେସ୍ଡ ସର୍ଭିଲାନ୍ସ ସିଷ୍ଟମ ରହୁଛି ବା ଯାହାକୁ ଡିଫେନ୍ସ ସର୍ଭିଲାନ୍ସ ସାଟେଲାଇଟ୍ ସିଷ୍ଟମ ବୋଲି କୁହାଯାଉଛି ଏବଂ 2026ରୁ 29 ଭିତରେ ଏହାକୁ 52ଟି ଏଭଳି ସାଟେଲାଇଟ୍ ଯାହାକୁ ଉତ୍କ୍ଷେପଣ କରାଯିବାକୁ ବା ଲଞ୍ଚ କରାଯିବାର ଲକ୍ଷ୍ୟ ରହିଛି। ଆକାଶ ମାର୍ଗରୁ ଆତଙ୍କୀ ଆଡ୍ଡା ଉପରେ ଇଏ ନଜର ରଖିବ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ। ଶ୍ରୀ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଯେଉଁ ସ୍ପେସ୍ ବେସ୍ଡ ସର୍ଭିଲାନ୍ସ ସିଷ୍ଟମ ବା sir defence surveillance satellite system, ୟାର କାମ ଆପଣ କେମିତି ଦେଖୁଛନ୍ତି? ୟାର ଅବଜେକ୍ଟିଭ କୁ କେମିତି ଦେଖୁଛନ୍ତି? ସ୍କୋପକୁ କେମିତି ଦେଖୁଛନ୍ତି? ଯେତେବେଳେ ଇଏ ପ୍ରତିରକ୍ଷା ବିଭାଗରେ ସାମିଲ ହେବ, ଇଏ କୋଉଭଳି ଭାବେ ପ୍ରତିରକ୍ଷା ବିଭାଗକୁ ଆହୁରି ସଶକ୍ତ କରିବ, ସାହାଯ୍ୟ କରିବ?
ଦେଖନ୍ତୁ, କିଛି ଦିନ ପୂର୍ବରୁ ରାସିଆର ପ୍ରେସିଡେଣ୍ଟକୁ ମୋଦି କହିଥିଲେ ଯେ ଏ ସମୟ ଯୁଦ୍ଧର ସମୟ ନୁହେଁ। ମୁଁ ସେଇ ବିଷୟ ନେଇ କହୁଛି, ଏ ସମୟ ହଉଛି ଟେକ୍ନୋଲୋଜିର ସମୟ। ଆପଣ ଦେଖନ୍ତୁ, ଫର ଏକ୍ଜାମ୍ପଲ, ଇସ୍ରାଏଲ ଏବଂ ଇରାନର ବର୍ଡର ଲାଗିନି, ଫିର ବି ତାଙ୍କର ଆଟାକ୍ ଚାଲିଛି। ତେଣୁ ଆଜିକାଲି କଣ ଡ୍ରୋନ୍, ହାଇ ଟେକ୍ନୋଲୋଜି ଏସବୁ ଚାଲିଛି। ଆଉ ଆଜିକାଲି ଫିଜିକାଲି ଯେଉଁ ଆମର ଆର୍ମି ଯିବେ ଯାଇକି ବର୍ଡର ଲାଗୁନି। ଆଜିକାଲି ଯେଉଁ ଯୁଦ୍ଧ ଦୁଇ ଦେଶ ଭିତରେ ହଉଛି, ତା ବର୍ଡର ମଧ୍ୟ ସେମାନେ ସେୟାର କରୁନାହାନ୍ତି, ବର୍ଡର ମଧ୍ୟ ତାଙ୍କ ସହିତ ନାହିଁ। ଓକେ, ତେଣୁ ଆଜିକାଲି ଜମାନାରେ ଯେଉଁ ଆଜିକାଲି ହାଇ ଟେକ୍ନୋଲୋଜି ଆସୁଛି, ଡ୍ରୋନ୍ ଆସୁଛି, ଆପଣ ସାଟେଲାଇଟ ଆସୁଛି, ସାଟେଲାଇଟ କ୍ୟାମେରା ସାହାଯ୍ୟରେ ସବୁ ଦେଖିହେବ ଏବଂ ଇଣ୍ଡିଆର ସେଟା ଡେଭଲପମେଣ୍ଟ ହଉଛି। ଏବଂ
ତ ଆମେ କଣ ସାର୍, ଭାରତ ଏବେ ଇଣ୍ଡିଆର ଯୋଉ ସ୍ପେସ୍ ବେସ୍ଡ ଇଣ୍ଟେଲିଜେନ୍ସ ରହିଛି, ସର୍ଭିଲାନ୍ସ ଗୁଡ଼ିକ ରହିଛି, ତାକୁ ଆମେ ଷ୍ଟ୍ରେନ୍ଥେନ୍ କରିବାକୁ, ସଶକ୍ତ କରିବାକୁ ଚେଷ୍ଟା କରୁଛୁ?
ନିଶ୍ଚୟ। ଆଜିକାଲି ତ କହିଲି, ଆଜିକାଲି ତ ଆହୁରି ଟେକ୍ନୋଲୋଜିର ଜମାନା। ଆଜିକାଲି ଆପଣ ଘରେ ବସି ସବୁ କିଛି ପାଉଛନ୍ତି। କେମିତି ଆମର କଣ୍ଟ୍ରୋଲ ରୁମରେ, ଆର୍ମି କଣ୍ଟ୍ରୋଲ ରୁମରେ ବସିକି ଆମେ ସବୁ ହେଡକ୍ୱାର୍ଟର୍ସରେ ବସିକି ଆମେ ସବୁ କିଛି କରିପାରିବୁ। ଏବଂ ଏଇ ଟେକ୍ନୋଲୋଜି ଆମେ କିଛି ରାସିଆ ସହିତ ମଧ୍ୟ, ସିଏ ରାସିଆ ମଧ୍ୟ ଆମ ସହିତ ସେୟାର କରୁଛି, କିଛି ଇସ୍ରାଏଲ ମଧ୍ୟ କରିଛି। ତେଣୁ ଏଇ ତାଙ୍କର ଯେଉଁ ମିଳିତ ଟେକ୍ନୋଲୋଜିରେ ଆମେ କଣ ଆମର ଦେଶ ଏବଂ ଆମର ମେନ୍ ହଉଛି ଆମର ଡିଆରଡିଓ ଯେଉଁ ଅଛି, ସ୍ପେସ୍ ସେଣ୍ଟର ଅଛି। ବର୍ତ୍ତମାନ ଦେଖନ୍ତୁ, ଏ ସ୍ପେସକୁ ଯାଇଛନ୍ତି ସେ, ସେଠି କିଛି ସେମାନେ ଗବେଷଣା ନେଇକି ଆସିବେ। ଏବଂ ଏଇ ସବୁ ଯେଉଁ ଟେକ୍ନୋଲୋଜି, ହାଇ ଟେକ୍ନୋଲୋଜି ଚାଲିଛି, ଆମର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ ଆର୍ମିର ଯେଉଁମାନେ ସବୁ ଡିଆରଡିଓରେ ଯେଉଁ ସମ୍ଭାଳୁଛନ୍ତି, ଯେଉଁମାନେ ଡ୍ରୋନ୍ ତିଆରି କରୁଛନ୍ତି, ଯେଉଁ ମାନେ ସେମାନଙ୍କର ହାଇ ଏକ୍ସପିରିଏନ୍ସ। ଏବଂ ଏମାନେ ଦେଖନ୍ତୁ, ଆଜିକାଲି ଜମାନା ତ ବିଲକୁଲ ନାହିଁ ଯେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆର୍ମି ଆସିବେ, ଯାହାର ବର୍ଡର ଲାଗିନି। ତେଣୁ ଆଜିକାଲି ହଉଛି ଡ୍ରୋନର ଯୁଗ, ଆଜିକାଲି ହାଇ ଟେକ୍ନୋଲୋଜିର, ଆଜିକାଲି ସ୍ପେସ୍ ଯେଉଁ ଆପଣ ଏଠି ବସିକି ମଧ୍ୟ ବଟନ ଦବେଇଲେ ଆପଣ ଗୋଟେ ଦେଶ ଭିତରେ ଯାଇକି ଷ୍ଟ୍ରାଇକ୍ କରିପାରିବେ କି ଗୋଟେ ଆପଣ ବମ୍ବର୍ସ କରିପାରିବେ।
ସାର୍, ଯୋଉ ସନ୍ଦିଗ୍ଧ କାର୍ଯ୍ୟକଳାପ ଗୁଡ଼ିକ ହଉଛି, ସେ ପାକିସ୍ତାନ ସୀମାରେ ହଉ, ଚାଇନା ସୀମାରେ ହଉ କିମ୍ବା ଆତଙ୍କବାଦୀ ଆଡ୍ଡା ଗୁଡ଼ିକରେ ହଉ କିମ୍ବା ଯୋଉ ମ୍ୟାରିଟାଇମ୍ ଗୁଡ଼ିକ ରହିଛି ବା ଇଣ୍ଡିଆନ ମ୍ୟାରିଟାଇମ୍ ଡୋମେନ୍ ଗୁଡ଼ିକ ରହିଛି, ବିଶେଷ କରି ଏ ଯୋଉ ମ୍ୟାରିଟାଇମ୍ ଡୋମେନ୍ ରହିଛି ସେଇଠି ଯୋଉ ହଲଚଲ ଗୁଡ଼ିକ ହଉଛି କିମ୍ବା ସେମିତି କିଛି ପ୍ରତିକୂଳ ପରିସ୍ଥିତି, ହଲଚଲ ଏ ସବୁ ଦେଖିବାକୁ ମିଳୁଛି, ତାକୁ ଇଏ ଯୋଉ ସିଷ୍ଟମଟା ଡେଭଲପ କରାଯାଉଛି, ଇଏ ତାକୁ ଜଜ୍ କରିବ, ତା ଉପରେ ନଜର ରଖିବ ନା ୟାର କାମ ଆଉ କିଛି?
ନାଇଁ, ଇଏ ଭିଜିଟ କରିବ ବର୍ଡର ଏରିଆରେ ଯୋଉ ଏଲଓସି ଅଛି, ଆମ ଏଲଏସି ଅଛି, ବର୍ଡର ଏରିଆ ଭିଜିଟ କରିବ ଏବଂ ସଠିକ ସିଏ ରାଡାର ଟାଇପରେ କାମ କରୁଛି। ଯେମିତି ଆମର ଦେଖନ୍ତୁ ରାଡାର କାମ କରୁଛି, ସେମିତି ରାଡାର ଟାଇପରେ କାମ କରିବ ଏବଂ କୋଉ ଯେଉଁ କ୍ରସ୍ ଲାଇନ, କ୍ରସ୍ ସୀମା ଯେତେବେଳେ ଆସିଲା ଏବଂ କଣ କଣ ସବୁ ଦେଖନ୍ତୁ, ପଞ୍ଜାବ ଏରିଆରେ କିଛି ଅଂଶ ଅଛି, ରାଜସ୍ଥାନରେ କିଛି ଅଂଶ ଅଛି, ସେମାନେ ଡ୍ରୋନ୍ ସାହାଯ୍ୟରେ ସବୁ ସ୍ମଗଲିଂ କରୁଛନ୍ତି, ଅସ୍ତ୍ରଶସ୍ତ୍ର ଦଉଛନ୍ତି, ସ୍ମୋକିଂ ଆମର ଯୋଉ ସବୁ ଅଛି ଗଞ୍ଜେଇ ପାଖରୁ ଆରମ୍ଭ ସବୁ ଅଛି, ସବୁ ଦଉଛନ୍ତି ସେମାନେ। ତେଣୁ ସେଇ ସବୁ ନେଇକି ଭିଜିଟ କରିବା ପାଇଁ, ଆଉ ଦେଖନ୍ତୁ, ଫିଜିକାଲ ତ ଗୋଟେ ଜାଗାରେ ଯାଇକି ଭିଜିଟ କରିହବନି। ତେଣୁ ଏଇ ସବୁ ମେସିନ ସାହାଯ୍ୟରେ, ଡ୍ରୋନ୍ ସାହାଯ୍ୟରେ, ଆପଣ ସ୍ପେସ୍ ସେଣ୍ଟର ସାହାଯ୍ୟରେ ଭିଜିଟ କରିବା ପାଇଁ ୟାକୁ ଡେଭଲପ କରାଯାଉଛି ଏବଂ ଇଏ ହାଇ ଟେକ୍ନୋଲୋଜିରେ ଅଛି। ଏହା ଟେକ୍ନୋଲୋଜି ଆମେ କିଛି ରାସିଆ ଏବଂ କିଛି ଇସ୍ରାଏଲ ସହିତ ଆମେ ଆଣିଛୁ। ଏଇ ସେ ମିଳିତ ଉଦ୍ୟମରେ ଆମର ତିଆରି ହଉଛି ଏବଂ ଆମର ବଡ ଧରଣର ହଉଛି ଇସ୍ରୋ, ଡିଆରଡିଓ ସବୁ ଅଛି, ସେଇଥିରେ ଚାଲିଛି।
କିନ୍ତୁ ये जो सर्विलांस सिस्टम सर, ये जो सर्विलांस सिस्टम, ୟାର ଆବଶ୍ୟକତା ହଠାତ୍ ଅପରେସନ ସିନ୍ଦୁର ପରେ କାହିଁକି ପଡ଼ିଲା କି ଯେହେତୁ ସୀମାବର୍ତ୍ତୀ ଦେଶ ଗୁଡ଼ିକ ସହିତ ବିବାଦ ବଢୁଛି, ଟେନସନ ବଢୁଛି, ସେଥିପାଇଁ ୟା ଉପରେ ଅଧିକ ଫୋକସ୍ କରାଗଲା କି?
ନିଶ୍ଚୟ। ଆପଣ ଦେଖନ୍ତୁ, ଆମର ଶତ୍ରୁ ତ ହାତ ଗଣତି ଶତ୍ରୁ ଅଛନ୍ତି। ଗୋଟେ ତ ପାକିସ୍ତାନ କି ସେ ଚାଲିଛି ତାର ସମୟ ସମୟ ମଧ୍ୟ ସେ ଆତଙ୍କବାଦୀ ପଠଉଛି ଅନ୍ୟ ଦେଶ ସହିତ ମିଶିକି, ଯେମିତି ହେଇଗଲା ଆପଣଙ୍କ ଚାଇନା ହେଇଗଲା, ତୁର୍କୀ ହେଇଗଲା, ଆଜରବାଇଜାନ ହେଇଗଲା, ଏମାନଙ୍କ ସହିତ ମିଶିକି ହାତ ମିଶେଇ ଇଣ୍ଡିଆର କ୍ଷତି କରିବା ପାଇଁ ଚାହୁଁଛି। କିନ୍ତୁ ଆମର ଯୋଉ ମୁଁ ପ୍ରଥମେ କହିଛି ଆପଣଙ୍କୁ, ଯୋଉ ଆମର ଆର୍ମି ଅଛନ୍ତି, ବହୁତ ଷ୍ଟ୍ରଙ୍ଗ ଅଛନ୍ତି ଏବଂ ଖାଲି ଆର୍ମି ଷ୍ଟ୍ରଙ୍ଗ ହବା ପାଇଁ ଚଳିବନି, ତା ସହିତ ଟେକ୍ନୋଲୋଜି ମଧ୍ୟ ଦରକାର। ହଁ, ଟେକ୍ନୋଲୋଜି ମାନେ ଆପଣ ଡ୍ରୋନ୍ ଦେଖନ୍ତୁ, ଆପଣ ଦେଖନ୍ତୁ ଗୋଟେ ଯୋଉ ହେଲା ତାଙ୍କ ରକେଟ ମାଡକୁ ଅକାମୀ କରିବା ପାଇଁ ଯୋଉ ଏସବୁ ଆଜିକାଲି ଟେକ୍ନୋଲୋଜି ଚାଲିଛି
ଏବଂ ଏହାର ଷ୍ଟ୍ରାଟେଜିକ ପ୍ରଭାବ ମଧ୍ୟ ଅନେକ ରହୁଛି ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ, ଯୋଉଥିପାଇଁ ୟା ଉପରେ ଗୁରୁତ୍ୱ ଦିଆଯାଉଛି। ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ସେନା ଅଧିକାରୀ ସଞ୍ଜୟ ନାୟକ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।